ରଣ୍ଡାଗୁଡ଼ାରେ ବିଧାୟକଙ୍କ ଗାଡ଼ିରେ ଲୁଗା, କଂଗ୍ରେସ ଓ ବିଜେଡି ମୁହାଁମୁହିଁ, ଉତ୍ତେଜନା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତ ରଣ୍ଡାଗୁଡ଼ାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଗାଡ଼ିରେ ଗଦା ଗଦା ଲୁଗା ଥିବା ନେଇ ଉତ୍ତେଜନା ଦେଖାଦେଇଛି। ଘଟଣାକୁ ନେଇ କଂଗ୍ରେସ ଓ ବିଜେଡି ମୁହାଁମୁହିଁ ହୋଇଛନ୍ତି। ଘଟଣାକୁ ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ ଓ ଜିଲ୍ଲା ପରିଷଦ ଜୋନ୍ 2ର ପ୍ରାର୍ଥୀ ଲିପିକା ମାଝୀ ସେହି ଗ୍ରାମରେ ପହଞ୍ଚି ନିନ୍ଦା କରିଛନ୍ତି। ସୂଚନା ମୁତାବକ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଶନିବାର ରଣ୍ଡାଗୁଡ଼ା ଯାଇଥିଲେ ପ୍ରଚାର ଲାଗି। ଏହି ସମୟରେ ବିପରୀତ ଦିଗରୁ ଭୁଜବଳ ଓ ଜିଲ୍ଲା ପରିଷଦ ଜୋନ୍ 2 ପ୍ରାର୍ଥିନୀ ଲିପିକା ଫେରିବା ବେଳେ ବିଧାୟକଙ୍କ ଗାଡ଼ିରେ ଗଦା ଗଦା ଲୁଙ୍ଗି ଓ ଶାଢ଼ୀ ଦେଖି ପ୍ରତିବାଦ କରିଥିଲେ। ପରେ ଏହି ଘଟଣା ଉଗ୍ର ରୂପ ନେଇଥିଲା। କଂଗ୍ରେସ କର୍ମୀମାନେ ହୋହାଲ୍ଲା କରିଥିଲେ। ଲିପିକା କହିଛନ୍ତି, ଆମେ ଘର ଘର ବୁଲି ଲୋକଙ୍କୁ ଭୋଟ ମାଗୁଛୁ, କିନ୍ତୁ ବିଧାୟକ ଲୁଗାପଟା ବାଣ୍ଟି ଲୋକଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ଯାହା ନିନ୍ଦନୀୟ। ତହସିଲଦାର ପହଞ୍ଚି ଜବତ କରିବା ସହିତ ତଦନ୍ତ ଦାବି କରିଛନ୍ତି। ନିର୍ବାଚନ ହାରିବା ଭୟରେ କଂଗ୍ରେସ କର୍ମୀ ଏପରି ଅଭିଯୋଗ ଆଣିଛନ୍ତି। ମୋ ଗାଡ଼ିରେ ସବୁବେଳେ ଲୁଗାପଟା, ଗାମୁଛା ଥାଏ। ମୁଁ ସବୁବେଳେ ଜନସାଧାରଣଙ୍କୁ ବାଣ୍ଟିଥାଏ। ଖବର ପାଇ ପାପଡ଼ାହାଣ୍ଡି ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିବା ବେଳେ ଲିପିକା ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ଯେଉଁ ଆପଣ ଗୋଟେ ଗାଡ଼ିକୁ ଅଟକେଇଛନ୍ତି ଏବଂ ଅଭିଯୋଗ କରୁଛନ୍ତି ଯେ ଇଏ ବିଜେଡି ଦଳ ତରଫରୁ ବଣ୍ଟା ଯାଉଛି, ସେ ବିଷୟରେ କ'ଣ କହିବେ ସାର୍?
ଆଜି କଣ୍ଟାମାଳ ଜିପିରେ ଆମେ ନିର୍ବାଚନ ପ୍ରଚାର କରୁଥିଲୁ ଏବଂ ଖବର ପାଇଲୁ ଯେ ରଣ୍ଡାଗଡ଼ା ଛକରେ ଶାଢ଼ୀ ପଇସା ବଣ୍ଟା ହେଉଛି।
ସାର୍।
ଆମେ ଆସିଲୁ, ଦେଖିଲୁ ଲୋକମାନେ ସେ ଜଙ୍ଗଲ ଆସୁଛନ୍ତି ଏବଂ ସେଇ ସମୟରେ ଯିଏକି ଶାଢ଼ୀ ବାଣ୍ଟୁଥିଲେ ଆମର ମାନ୍ୟବର ବିଧାୟକ ରନ୍ଧାରୀ ବାବୁ, ସେ ପହଞ୍ଚିଗଲେ ଶାଢ଼ୀ ନେଇକରି। ଆମେ ଦେଖିଲୁ ଶାଢ଼ୀ ମାନେ ଗାଡ଼ି ଅଛି, ବଣ୍ଟା ସରିଲା ପରେ ଆସୁଛନ୍ତି। ଆମେ ତାକୁ ଅଟକେଇଲୁ ଏବଂ ଯେଉଁ ଆଚରଣ ବିଧି ଉଲ୍ଲଂଘନ କରାଯାଇଛି, ଯେ ଆଇନର ବ୍ୟବସ୍ଥା ଅଛି, କୌଣସି ପାର୍ଟି ମଧ୍ୟ କୌଣସି ଏମଏଲଏ କି ଏମପି ଶାଢ଼ୀ ଟଙ୍କା ବାଣ୍ଟିକି ଭୋଟ ନେବେ ନାହିଁ, ଏ ନିୟମର ବ୍ୟବସ୍ଥା ଅଛି। ସେଟା ଆମେ ଅଟକେଇଛୁ ଏବଂ କମିଶନକୁ ମାନେ ଫୋନ୍ କରୁଛୁ, ସେ ଆସିକି ସିଜ୍ କରିବେ ଏବଂ ସିଜର ଦେବେ, ଆଇନ ଅନୁସାରେ ମାନେ ଆକ୍ସନ୍ ନେବେ। ଇଏ ହେଉଛି ଆମର ଡିମାଣ୍ଡ।
ଓ କିଏ ଭାଙ୍ଗିଛି ଏବଂ ସେ ବିଷୟରେ କ'ଣ କହିବେ ସାର୍?
ଆମର ଗୋଟେ ପ୍ରଚାର ଗାଡ଼ିକୁ ଚନ୍ଦ୍ରପୁରରେ ଆଜି ବିଜେଡ଼ି କର୍ମୀମାନେ ଆମର ଶରତ ବେନିଆ ଆଉ ତାର ସାଙ୍ଗମାନେ ଆମର ଗାଡ଼ିକୁ ମାନେ ଭଙ୍ଗା କରିଛନ୍ତି।
ସାର୍। ହଁ ସାର୍। ସାର୍।
ସେଟା ମଧ୍ୟ ଆମେ ଥାନାରେ ରିପୋର୍ଟ ଦେବୁ ଏବେ। ସେଥିପାଇଁ ଆମର ପିଲାମାନେ ଉତ୍ତ୍ୟକ୍ତ ହେଇକରି ଗାଡ଼ି ଅଟକେଇଛନ୍ତି ଯେ ଆମର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, କମିଶନ ନ ଆସିଲା ପର୍ଯ୍ୟନ୍ତ ଆକୁ ମାନେ ଆମେ ଛାଡ଼ିବୁ ନାହିଁ। ସେଥିପାଇଁ ଆମେ ଏ ଆମର ଯେଉଁ ଗାଡ଼ିରେ ଶାଢ଼ୀ ଲୋଡ଼ କରାଯାଇଛି, ମଦ ଅଛି, ସବୁ ଅଛି, ତାକୁ ଆମେ ଅଟକେଇଛୁ। ବର୍ତ୍ତମାନ ତଦନ୍ତ ହେଲା ପରେ, ସିଜ୍ କଲା ପରେ ଆମେ ଯିବୁ ଏଠୁ ଏବଂ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ସାର୍, ଏତେବେଳେ ଯାଏଁ ଏଫଆଇଆର କିଛି ହେଇନି କି ସାର୍?
ବର୍ତ୍ତମାନ ଆଇଆଇସି ଆସିଛନ୍ତି, ଆଇଆଇସି ମାନେ ତଦାରଖ କରୁଛନ୍ତି ମାନେ ସିଜ୍ କରିବା ପାଇଁ। ତଦନ୍ତ ହେଲା ପରେ ସିଜ୍ ହେବ।
ସାର୍।
କଂଗ୍ରେସ ଅଭିଯୋଗ କରୁଛି ଯେ ଆପଣଙ୍କ ଗାଡ଼ିରୁ ଶାଢ଼ୀ ବାହାରିଛି ବୋଲି ଅଭିଯୋଗ କରୁଛନ୍ତି, ସେ ବିଷୟରେ କ'ଣ କହିବେ ସାର୍?
ସେଟା କୌଣସି ଉପାୟରେ ସତ୍ୟତା ନାହିଁ। ସେତେବେଳେ ଆମେ ମିଟିଂ ସାରିକି ଯାଉଥିଲୁ ଏବଂ ସେମାନେ ମଧ୍ୟ ସେ ମିଟିଂରୁ ଅନ୍ୟକୁ ଆସୁଥିଲେ। ମୁଁ ଦେଖିକିରି ଏକ୍ସ ଏମଏଲଏଙ୍କ ସହିତ ଯେତେବେଳେ ରଖିଲି ଗାଡ଼ି, ସେଇ ସମୟରେ ସେମାନେ ଆମ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କଲେ। ଯେହେତୁ ସେମାନେ ଜାଣିସାରିଛନ୍ତି ଜନସାଧାରଣ ନିଷ୍ପତ୍ତି ନେଲେନି ବିଜେପି ସରକାରର ସଂଗଠନର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ, ସେଥିପାଇଁ ହାରିବା ଭୟରେ ସେମାନଙ୍କର ଏଇଭଳି ଗୋଟେ ଆକ୍ସନ୍ ଆଜି କରିବା ପାଇଁ ନିଷ୍ପତ୍ତି ନେଇକରି ସେମାନେ ଗୋଟେ ନାଟକବାଜି କରୁଛନ୍ତି ଆଉ।
ତ ଏଇଟା ଆପଣଙ୍କର ଶାଢ଼ୀ ନୁହେଁ ସାର୍?
ନାଇଁ, ଏଇଟା ଆମର ଶାଢ଼ୀ ଅଛି ମୋର। ଆମେ ଅନ୍ୟ ଦଶା କ୍ରିୟାରେ ଯାଇଥିଲୁ, ଆମର ବାମୁଣୀ ପଞ୍ଚାୟତର ମୁଖିଆ ପଞ୍ଚାୟତର ବାମୁଣୀ ଗାଁରେ ଯାଇଥିଲୁ, ଆମେ ଦଶା ଯାଉଥିଲୁ।
ସାର୍।
ଆମେ ସବୁବେଳେ ତ ମୋର ଗାଡ଼ିରେ ପ୍ରାୟ ଥାଏ, ଶାଢ଼ୀ ଥାଏ, ଲୁଗା ଥାଏ, ପେନ୍ ଥାଏ, ପେନସିଲ୍ ଥାଏ, ଚକୋଲେଟ୍ ଥାଏ, ଅନେକ ମୋର ସାମଗ୍ରୀ ଥାଏ। ଯେତେବେଳେ କୌଣସି ଦୁଃଖ ଯାଇକି ସାହାଯ୍ୟ କରେ। କିନ୍ତୁ କୌଣସି ପ୍ରକାର ଏଇ ଇଲେକ୍ସନ୍ ପାଇଁ ଶାଢ଼ୀ ବଣ୍ଟନ କରାଯାଉନଥିଲା କି କୌଣସି ଜିନିଷ ବଣ୍ଟନ କରାଯାଉନଥିଲା। ରାସ୍ତାରେ ସେମାନେ ଅଟକେଇକି ମୋ ଗାଡ଼ିକୁ ରଖ
କଂଗ୍ରେସ ଆପଣଙ୍କ ଗାଡ଼ିକୁ ଅବରୋଧ କରୁଛି ଏବଂ ଆପଣଙ୍କୁ ଶାଢ଼ୀ ବଣ୍ଟା ଯାଉଛି ବୋଲି କହୁଛି ସାର୍।
ସେମାନେ ଅବରୋଧ କରୁଛନ୍ତି, ମୁଁ କହିଲି, ସେମାନେ ତାଙ୍କର ଇଲେକ୍ସନକୁ ସେ ହାରି ସାରିଲେଣି। ସେଇଥିପାଇଁ ତାଙ୍କର ବିତୃଷ୍ଣା ହେଇକି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ହିଂସାତ୍ମକ କାର୍ଯ୍ୟକ୍ରମ କରିବାରେ ସେମାନେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସମସ୍ତ ଜନସାଧାରଣ ନିଷ୍ପତ୍ତି ନେଲେଣି, ନବୀନ ପଟ୍ଟନାୟକ ସରକାର, ସରକାର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଲେ। ହାରିବା ଭୟରେ ଏଭଳି କାର୍ଯ୍ୟକ୍ରମ।
ବିଜେଡି ଦଳ ଗାଡ଼ିରେ ବାହାରିଛି, ଶାଢ଼ୀ ବାହାରିଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଆପଣ ନିଜେ ବି ଦେଖୁଥିବେ କି ତାଙ୍କ ଗାଡ଼ିରୁ କେତେ ଶାଢ଼ୀ ବାହାରୁଛି। ଗୋଟେ ବ୍ୟାଗ୍ ବି ରଖାହେଇଛି ଏବଂ ଫୁଟେଜଟା ମୁଁ ଆପଣଙ୍କୁ ସିଓର ପଠେଇଦେବି ଯଦି ଯାଇନଥିବ। ସେ ବ୍ୟାଗରେ ବି ପଇସା ଗୁଡ଼ା ବି ରଖିଥିବେ ମୋ ଅନୁମାନରେ। ଆଉ ଶାଢ଼ୀ ଗୁଡ଼ା ଏତେ ଗୁଡ଼ା ଅଛି, ତ ଶାଢ଼ୀ ଗୁଡ଼ା ନେଇକି ଯିବେ କୁଆଡ଼େ? ଆପଣ ନିଜେ ଏଇ ଜିନିଷଟାକୁ ଭାବିକି ଦେଖନ୍ତୁ, ଏତେ ଗୁଡ଼ା ଶାଢ଼ୀ କୁଆଡ଼େ ନେଇକି ଯିବେ? ଏଠି ତ କୋଉଠି କିଛି ଚାଲିନି କି ସେମାନେ ଦେବେ। ଏଇଟା ଆମର ଇଲେକ୍ସନ ଚାଲିଛି ଏଇ ଟାଇମରେ, ତ ସେମାନେ ଏଇଟା ବହୁତ ଭୁଲ କାମ କରୁଛନ୍ତି, ଆମ ଶାଢ଼ୀ ଗୁଡ଼ା ବାଣ୍ଟିବାର କାମ କରୁଛନ୍ତି। ଦେଖନ୍ତୁ, ଗୋଟେ ଆଡ଼େ ଆମେ ମାନେ ଘର ଘର ବୁଲିକି ସକାଳୁ ରାତି ଯାଏଁ ଆମେ ଘର ଘର ବୁଲିକି ଆମେ ଭୋଟ ମାଗି ବୁଲୁଛୁ, ଆଉ ଅଲଗା ପଟେ ଦେଖନ୍ତୁ, ସେମାନେ ଗାଡ଼ିରେ ଏଇସବୁ ସାମାନ ଲଦିକି ପଇସା ରଖିକି ଲୋକଙ୍କୁ ଉଲ୍ଟେଇବାର ଚେଷ୍ଟା କରୁଛନ୍ତି, ଲୋକଙ୍କୁ ଭୁଲ ରାସ୍ତାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଜନତା, ଆପଣମାନଙ୍କୁ ମୁଁ ଏଇଟା ରିକ୍ୱେଷ୍ଟ କରିବି କି ଆପଣ ଏଇ ସବୁ କିଛି ଦେଖନ୍ତୁ ଏଇସବୁ, ଆଉ ଜାଣନ୍ତୁ କି କିଏ ଠିକ କିଏ ଭୁଲ। ଆଉ ଏଇସବୁ ହେଲେ ଆମ ଦେଶ ବି ଆଗେଇବନି କି ଜିଲ୍ଲା ବି ଆଗେଇବନି କି ରାଜ୍ୟ ବି ଆଗେଇବନି କି ଆମ ଏରିଆ ବି ଆଗେଇବନି। ତ ସବୁ କିଛି ରହିଲା ଜନତାଙ୍କ ଉପରେ। ଏଇ ଫୁଟେଜ ଦେଖନ୍ତୁ, ଆପଣମାନେ ଡିସାଇଡ୍ କରନ୍ତୁ କ'ଣ ଠିକ କ'ଣ ଖରାପ।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।